ଏଇ ଯେଉଁ ବଜେଟଟି ହେଇଛି, ସବୁ ଦୃଷ୍ଟିକୁ ମୁଁ ଆନାଲିସିସ୍ କରିସାରିଲିଣି। ନା ଦେଶର ଅଭିବୃଦ୍ଧିରେ ସହାୟକ ହେବ, ନା ବ୍ୟକ୍ତିର ଅଭିବୃଦ୍ଧିରେ ସହାୟକ ହେବ। ବ୍ୟକ୍ତିର ଅଭିବୃଦ୍ଧିରେ ସହାୟକ ମାନେ ଏମ୍ପ୍ଲୟମେଣ୍ଟ, ପରଚେଜିଂ ପାୱାର, ପ୍ରତ୍ୟେକ କ୍ରୟ ଶକ୍ତି ବଢ଼ିବ କିମ୍ବା ନିଯୁକ୍ତି ଅଧିକ ଖୋଲିବ, ଏଥିରେ କୌଣସି ସମ୍ଭାବନା ନାହିଁ। ଅପରପକ୍ଷରେ ରାଷ୍ଟ୍ରର, ଦେଶର ମଧ୍ୟ, କାରଣ ଏ ସବୁ ହେଉଛି ଡିପେଣ୍ଡେଣ୍ଟ ହେଉଛି ଫରେନ୍ ମନି ଉପରେ। ଇନ୍ସୁରାନ୍ସ 100% ହେଇଯାଇଛି, ଡିସଇନଭେଷ୍ଟମେଣ୍ଟ ହେବ ହେଇକରି ନେବେ, ତାଙ୍କକୁ ଛାଡ଼ି ଦିଆଗଲା, ଇନଭେଷ୍ଟମେଣ୍ଟ ପାଇଁକି ସୁଯୋଗ ସୃଷ୍ଟି କରାଗଲା। ଏଣୁ ସବୁ କଥାଟା ବର୍ତ୍ତମାନ ଯାହା ଦେଖାଗଲା, ତା ଭିତରେ ୟାଙ୍କ ପାଖରେ କୌଣସି ଆର୍ଥିକ ସ୍ଥିତି ବା ଏତେ ଦୁର୍ବଳ ଯେ ୟାଙ୍କ ପାଖରେ ବାଟ କିଛି ନାହିଁ, ଆଉ ଖୋଜିକି ପାଇନାହାନ୍ତି। ଏଣୁ ଯେଉଁ ବଜେଟ୍ ତିଆରି କରିଛନ୍ତି, ସେ ପ୍ରସ୍ତୁତ କରିକି ଦେଇଛନ୍ତି, ଆଜି ଆସିଛି, ସେ ବଜେଟ୍ରେ ସାଧାରଣ ଲୋକେ ଅଧିକ କ୍ଷତିଗ୍ରସ୍ତ ହେବେ ସିନା ଅଭିବୃଦ୍ଧିର ଦେଖିବେ। କାରଣ ପେଟ୍ରୋଲ ଦର, ଡିଜେଲ ଟଙ୍କାଟେ ବଢ଼ିଲା, ହଁ ହେବନି, ଟଙ୍କାଟେ ବଢ଼ିଲା ପେଟ୍ରୋଲ ଡିଜେଲ ଦରରେ ତ ସବୁ ତ ସମସ୍ତଙ୍କୁ ବାଧିବନି। 1 ରୁପି କ'ଣ କମ୍ ହେଲେଣି? 8 ଆଣା ଜଣେ ଲୋକ 5 ଲିଟର ତେଲ ପକାଇଲା, 5 ଟଙ୍କା ଦେଇଦେଲା ନା, 30 ଦିନରେ 150 ଟଙ୍କା ଦେଇଦେଲା। ସେ ଜାଣିପାରୁନି ତାର ଆୟ ଯଦି 150 ଟଙ୍କା ହେଇଥିବ, 200 ଟଙ୍କା ହେଇଛି, ତାହେଲେ 150 ଟଙ୍କା ଦେଇଦେଲେ କିଛି ଆସେନି। କିନ୍ତୁ ଆୟ ବଢ଼ିବ ନା 150, କିନ୍ତୁ ସେ ଦେଲା 150, ସେ ପଡ଼ିଲାନି, କ୍ଷତିରେ ପଡ଼ିଲାନି, ସେ ପଡ଼ିବ, ଦରଦାମ ବଢ଼ିବ, ଏସବୁ କଥାଟା ସେ ରହିଲା। ତାପରେ ସେ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି ଯେଉଁ କଥା କୁହାଯାଇଛି ଯେ 49 ମିନିଟ୍ରେ ଆମେ ସମସ୍ତଙ୍କୁ ଦେଇଦେବୁ ଷ୍ଟାର୍ଟଅପ୍ ଆଉ ଯେଉଁ ମୁଦ୍ରା ଯୋଜନାରେ। ମୁଁ କାହିଁ କହୁଛି ଏଗୁଡ଼ା ସବୁ କହୁଛି, କେବେ ସମ୍ଭବ ଗୋଟେ ବ୍ୟାଙ୍କରେ ଜଣେ କିଏ ଆଣିକିରି ଭାରତୀୟ ଜନତା ପାର୍ଟିର ଲୋକ ଯେଉଁମାନେ କହୁଛନ୍ତି ଆଉ ଐତିହାସିକ, ଜଣେ ଗୋଟାଏ ମିନିଟ୍ ଭିତରେ ତାଙ୍କୁ ବ୍ୟାଙ୍କ ଦେଖେଇକିରି କରିଦେଇକି ନେଇ ଆସୁ ତ ଗୋଟାଏ ମିନିଟ୍ରେ ବ୍ୟାଙ୍କ ଲୋନ୍ କୋଟିଏ ଟଙ୍କା ଲୋନ୍ ଦେଇଦେବ, ନେଇ ଚାଲି ଆସିବେ, ଗୋଟାଏ ଦେଖାଯାଉ ମୋତେ। ଏଇ ଯେଉଁ କଥା ଗୁଡ଼ାକ, ଏଗୁଡ଼ା ଖାଲି ଲୋକଙ୍କୁ ଭୁଆଁ ବୁଲେଇବା, ମିଛ କହିବା। କେବଳ କିଛି କମ୍ପାନୀକୁ ଆ ଭିତରେ ଏଣ୍ଟ୍ରି କରିବାର ସୁଯୋଗ ଦିଆଯାଇଛି, ବାହାର କମ୍ପାନୀକୁ। ଏତିକି ତ ସର୍ବମୋଟ କଥା, ଆଉ କ'ଣ।